ବର୍ତ୍ତମାନ ଆମ ପାଖରେ ଅଭିଯୋଗ ଅଛି ସୁନୀଲ ପାତ୍ର। ସୁନୀଲ ପାତ୍ର ବହୁତ ଲୋକ ବ୍ରହ୍ମପୁର ସହରରେ ବହୁତ ଲୋକଙ୍କଠୁ, ଇଏ ହେଉଛି ସୁନୀଲ ପାତ୍ର, ଦେଖନ୍ତୁ, ବହୁତ ଲୋକ ଡକୁମେଣ୍ଟସ୍ କରିଦେଇଛନ୍ତି। ସବରେଜିଷ୍ଟ୍ରାର ଅଫିସର ଆଉ ଦଲାଲିକୁ ଧରିକିରି ଡକୁମେଣ୍ଟସ୍ କରି ବହୁତ ଲୋକଠୁ ବହୁ ପରିମାଣର ଧନ, ବିପର୍ଯ୍ୟୟ ପରିମାଣର ଧନ ନେଇଛନ୍ତି। କିନ୍ତୁ ପ୍ରଶାସନ ଏଥିପ୍ରତି କିଛି ଦାୟିତ୍ୱ ନେଇନାହାନ୍ତି। ଲୋକ ହନ୍ତସନ୍ତ ହେଉଛନ୍ତି। ସେଥି ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ରଙ୍କନିଧି ଭାରତିଆ, ନୀଳାଞ୍ଚଳ ସାହି, ସେକେଣ୍ଡ ଲାଇନ୍, ବ୍ରହ୍ମପୁର, ନବୀନ ପୋଷ୍ଟ ଅଫିସ୍।
ଆଜ୍ଞା, ଆପଣ ନବୀନ ପଟ୍ଟନାୟକ ପୋଷ୍ଟ ଅଫିସ୍ ପାଖରେ ବଡ଼ ବଜାର ଯେଉଁ ଅଛନ୍ତି, ଆପଣ ସେଇଠି ରହୁଛନ୍ତି?
ହଁ।
ହଁ, ଆପଣଙ୍କୁ ଏବେ ବର୍ତ୍ତମାନ ଏବେ ଆପଣମାନେ ଯେଉଁ ଏବେ 8-10 ଜଣ ଅଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ମୋର ସୁନୀଲ ପାତ୍ରଠୁ ଆମେ ଜାଗା କିଣିଥିଲୁ। ମୋର ଦୁଇଟା ଝିଅ ଅବିବାହିତ, ତାଙ୍କ ପାଇଁ 10 ହାତ ଟଙ୍କା ଦୁଇଟା ଜାଗା କିଣିଥିଲି। ରେଜିଷ୍ଟ୍ରେସନ୍ ହେଇଛି, ଆମ ରେଜିଷ୍ଟ୍ରେସନ୍ କାଗଜପତ୍ର ଅଛି, ଆଉ ପଟ୍ଟା ଆଜି ପର୍ଯ୍ୟନ୍ତ ହେଇପାରୁନି। ଏଇଠିକି ଆମେ ଯେଉଁଠି ପଟ୍ଟା ହେଉଛି ସେଇଠିକି ଗଲେ ମୋର ହଁ, ଆର୍ଆଇ ପାଖକୁ ଯାଇଥିଲି।
ଆର୍ଆଇ ପାଖକୁ ଯାଇଥିଲେ?
ପଟ୍ଟା ହେଇପାରିବନି, ତମର ଜାଗା ନାହିଁ ବୋଲି କହୁଛନ୍ତି ତାଙ୍କେ। ହେଲେ ସୁନୀଲ ପାତ୍ର ପାଖକୁ ଆମେ କେତେ ଥର ଦୌଡ଼ିଲୁଣୁ, ସେ ହଁ ଦେଇଦେବି, କରିଦେବି, ଅମୁକ ସମକ କହୁଛି। ପ୍ରଶାସନ ପାଖକୁ ମଧ୍ୟ ଦୌଡ଼ି ଦୌଡ଼ି ଆମ ପାଦ ସରିଗଲାଣି, ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ସେଥିପାଇଁ ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନାଇଁ, ଆପଣ ଏବେ ହେଲେ ବିଶ୍ୱାସ ଅଛି କି ଆପଣ ମିଡ଼ିଆ ମାଧ୍ୟମରେ କହିବା ଦ୍ୱାରା ଆପଣଙ୍କୁ କିଛି ସମାଧାନ ରାସ୍ତା ମିଳିବ ବୋଲି?
ଆଜ୍ଞା, ନିଶ୍ଚୟ ମିଳିବ ବୋଲି ଆମେ ଭାବୁଛୁ। ଆଉ ମିଡ଼ିଆ ମାଧ୍ୟମରେ କହିଲେ ଆମକୁ କ'ଣ ସମାଧାନ ମିଳିବ, ତାର କିଛି ବେନିଫିଟ୍ ଆମେ ପାଇବୁ, ଆମର ଯେଉଁ ଜାଗା ଆସିବ ବୋଲି ଆମର ଗୋଟେ ଆଶା ଅଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗୌରୀଶଙ୍କର ପତି। ମୁଁ ବ୍ରଜରାଜନଗର ଫୋର୍ଥ ଲାଇନ୍ ନିବାସୀ, ପାଣିଗ୍ରାହୀ ପେଣ୍ଠସାହି, ବଡ଼ ଥାନା, ବଡ଼ ବଜାର।
ଆଜ୍ଞା, ବର୍ତ୍ତମାନ ଏବେ ଯେଉଁ ଆପଣ ରୁଣ୍ଡ ହେଇକି ଅଛନ୍ତି, କାରଣ?
କାରଣ ଫୁଲଟା ଗ୍ରାମରେ ଆମେ ସୁନୀଲ ପାତ୍ର ଠାରୁ ମୁଁ ଜାଗା କିଣିଥିଲି ଆଜ୍ଞା। 10 ହାତ ଲେଖେ 20 ହାତ ଜାଗା ମୁଁ କିଣିଥିଲି। ଆଜି ପର୍ଯ୍ୟନ୍ତ ସେ ଜାଗାର କୌଣସି ପଟ୍ଟା ହେଉନି କି ଜାଗାର ଲ୍ୟାଣ୍ଡମାର୍କ ବି ନାହିଁ। ଆମେ ସୁନୀଲ ପାତ୍ର ପାଖକୁ ଯେତେବେଳେ ଗଲେ ମଧ୍ୟ ବି ତାଙ୍କ ଘରେ କହୁଛନ୍ତି ନାହିଁ। ସକାଳେ ଯାଅ, ସନ୍ଧ୍ୟାରେ ଯାଅ, ରାତିରେ ଯାଅ, କେତେବେଳେ ଗଲେ ବି ନାହିଁ। ମଝିରେ ବାଟରେ ଗୋଟେ ଥର ମିଶିକି ତାକୁ ପଚାରିଲୁ, କହିଲା ମୁଁ ଜାଗା ଦେବି, ମାତ୍ର କେବେ ଦେବି କିଛି ଗ୍ୟାରେଣ୍ଟି ନାହିଁ। ଆମେ ଏ ବିଷୟ ନେଇକିରି ଆମେ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। ଏସ୍ପି ଆମକୁ ପଠାଇଥିଲେ ଗୋସାନଗାଁ ଥାନାକୁ। ଗୋସାନଗାଁ ଥାନାରେ ଗଲା ପରେ ମଧ୍ୟ ବି ଆ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନି। ଆଜିକି 2012 ମସିହାରେ ଆମେ ଜାଗା କିଣିଥିଲୁ, ଆଜି ହେଲା 2026, 14 ବର୍ଷ ବିତିଗଲାଣି, ଜାଗା ହେଉନି। ଓଲଟା ଯଦି ଆମେ ସୁନୀଲ ପାତ୍ରକୁ ଯଦି କହିବୁ କ'ଣ କିସ ବୋଲି କହିଲେ, କହୁଛି ମୁଁ ତମକୁ ଗୁଣ୍ଡା ଲଗେଇ ମାରିବି। ଆର କିଛି ଗୋଟେ ସମାଧାନ।
ଆପଣ ଏଇ ବାବଦରେ ଅଞ୍ଚଳ ଥାନା ଅଧିକାରୀ କି କିଛି ଜଣେଇଥିଲେ କି?
ଜଣେଇଥିଲୁ, ହଁ, ତାଙ୍କେ କୌଣସି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ହଁ, ବୁଝିବା କରିବା, ସିଏ ତ ପଇସା ଦେଇକିରି ସମସ୍ତଙ୍କୁ କିଣିଛି ଆଜ୍ଞା। କହିଲେ ତ କହୁଛି ଗୁଣ୍ଡା ଲଗେଇ ମାରି ମୋ ପାଖକୁ ଯିଏ ଆସିବ। ଆର ଆମେ କ'ଣ କରୁ? ଆପଣ ଯାହା ପ୍ରଶାସନ ଦ୍ୱାରା ଯାହା ହେଇପାରିବ, ଏ ମିଡ଼ିଆ ଦ୍ୱାରା ଆମେ ଖବର ଦେଉଛୁ। ଯଦି ପ୍ରଶାସନ ନିଦ ଭାଙ୍ଗେ, ତା ଉପରେ କିଛି ଆକ୍ସନ୍ ନିଆଯାଉ, ଯେଉଁଦ୍ୱାରା କିନା ଆମର ପରି ବହୁତ ଲୋକ ହଇରାଣ ହେଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
କୈଳାସ ପାଢ଼ୀ, ପାଣିଗ୍ରାହୀ ପେଣ୍ଠ, ବ୍ରଜରାଜନଗର ଥାର୍ଡ଼, ବଡ଼ବଜାର ଥାନା, ପାଣିଗ୍ରାହୀ ପେଣ୍ଠ ପୋଷ୍ଟ।
ଆଜ୍ଞା, ଏବେ ବର୍ତ୍ତମାନ ଆପଣଙ୍କ ଉପରେ ଅଭିଯୋଗ ଅଛି, ଆପଣ କେତେ ଜଣଙ୍କୁ ସୁନୀଲ ପାତ୍ରଙ୍କ ଥ୍ରୁରୁ କିଛି ଜାଗା ବିକ୍ରୟ କରାଇଥିଲେ?
ମୋ ପରିବାର ଲୋକ ପାଇଁ ମୁଁ ସବୁ କରେଇଥିଲି। ମୋ ପରିବାର ଲୋକ ଯେତିକି ଅଛନ୍ତି, ମୋର ଭାଇ ଭଉଣୀ ବନ୍ଧୁ ବାନ୍ଧବ ସହିତ ମୋ ଭରସାରେ ତାଙ୍କେ ସବୁ କିଣିଥିଲେ।
ଆଜ୍ଞା, ଏବେ କ'ଣ ଅଭିଯୋଗ କ'ଣ ଅଛି?
ମୁଁ ବାର ବାର ତାକୁ ଦୌଡ଼ିଛି, କହିଛି, ସେ ମେପ୍ ଖରାପ ବୋଇଲେ ମେପ୍ ଦେଉନି, ପଟ୍ଟା କରିଦେବି ବୋଲିକିରି ପଇସା ନେଲା, ପଟ୍ଟା କରିଦେଉନି, କରୁନି। ଆହୁରି ସେ ମୋତେ ଥ୍ରେଟନିଂ ଦେଉଛି, 50 ପିଲା ଆସିକି ତୋତେ ଟେକିକିରି ନେଇଯିବେ।
ଆପଣ ସେଇ ବାବଦରେ ପୋଲିସ ଷ୍ଟେସନରେ କିଛି ଜଣେଇଥିଲେ?
ପୋଲିସ ଷ୍ଟେସନକୁ ତ ମୁଁ ତ ଏସ୍ପି ସାର୍ଙ୍କୁ ତ ଜଣେଇଥିଲି, ଏମିତି ସମସ୍ତଙ୍କର ନେଇକିରି ଇଏ କରୁଛି, ଦଉନି ବୋଲି। ସେ ଗୋସାନଗାଁ ଥାନାକୁ ପଠାଇଲେ। ଗୋସାନଗାଁ ଥାନାକୁ ମୁଁ ଯାଇକିରି, ଆମେ ଯାଇଥିଲୁ, ହ୍ୟୁମାନ୍ ରାଇଟ୍ସ ବାଲା ମଧ୍ୟ ଯାଇଥିଲେ। ସେଇଠି 2 ମାସ ଟାଇମ୍ ମାଗିକିରି ଆଉ ସେଇଠୁ ଧରା ଛୁଆଁ ନାହିଁ। ମୋତେ ଆହୁରି ଗୁଣ୍ଡା ଭୟ ଦେଖାଉଛି।
ଆପଣ ଗୋସାନଗାଁ ଥାନାକୁ କୋ ସାଲରେ ଯାଇଥିଲେ?
ଆମେ ଯାଇଥିଲୁ 2023ରେ, 24ରେ, 2024।
ବର୍ତ୍ତମାନ ଯିଏ ଏସ୍ପି ଅଛନ୍ତି, ତାଙ୍କ ସହିତ କେବେ ସାକ୍ଷାତ କରିଥିଲେ କି?
ଶ୍ରବଣ ବିବେକଙ୍କ ସହିତ ମଧ୍ୟ ପରାମର୍ଶ କରିକି ଶ୍ରବଣ ବିବେକ ଆମକୁ ଗୋସାଣୀ ଥାନାକୁ ପଠେଇଥିଲେ ଫୋନ୍ କରିକି।
ତାପରେ ଆଉ ଥରେ ଦ୍ୱିତୀୟ ଥର କେବେ ଯାଇଛନ୍ତି?
ନାଇଁ, ଆଉ ଦ୍ୱିତୀୟ ଥର ଆମେ ଯାଇନୁ। ଇଏ ମ୍ୟାଡ଼ାମ୍ ଟ୍ରାନ୍ସଫର ହେଇଗଲା, ଥାନା ଏଇଠି ଟ୍ରାନ୍ସଫର ହେଲା ପରେ ଆଉ ଯାଇନୁ। ସେ ଦେଇଦେବି ଦେଇଦେବି, ମୋତେ ଗୋଟିଏ ଚେକ୍ ଦେଇଦେଲା। ସେ ଚେକ୍ ଯାକ ମଧ୍ୟ ବାଉନ୍ସ, ସେ ଚେକ୍ରେ ମଧ୍ୟ ପଇସା ସିଏ ଆଉ ଦେଲାନି। 20 ଲକ୍ଷ ଟଙ୍କାର ଚେକ୍ ଦେଇକିରି ପାଞ୍ଚ ପାଞ୍ଚ କରିଦେବି ବୋଲି କହିକିରି ଆଉ ଧରା ଛୁଆ। ସେ 20 ଲକ୍ଷ ମଧ୍ୟ ଦେବାକୁ ନାହିଁ କି କିଛି ଆଉ କିଛି ଧରିବାକୁ ନାହିଁ, ସେ ଦେଖା ଦେବାକୁ ଆଉ ନାହିଁ। ବେଳେବେଳେ ଭେଟିଲେ ସେ କହୁଛି ଯେ ହେଲେ ଦେବି, ହେଲେ ଦେବି।
ଆପଣ ଏହା ବାବଦରେ ଆପଣ ଗ୍ରୁପଟା ହେଇକିରି, ଆପଣ ଯେଉଁ 10 ଜଣ କି 15 ଜଣ ଅଛନ୍ତି, ଆପଣ ସମସ୍ତେ ଯାଇକିରି କେବେ ଯାଇଥିଲେ କି?
ହଁ, ତା 2022ରେ ତା ଘରକୁ ଆମେ 40 ଲୋକ ହବ ସବୁ ଯାଇଥିଲୁ ମିଶିକିରି।
ତାଙ୍କ ଘର ପାଖକୁ?
ତା ଘର ଭିତରେ ସିଏ ଡେଟ୍ ଦେଇଦେଲା, ଡେଟ୍ ଦେଇକିରି ଲେଖିକିରି ଦେଇଦେଲା ସବୁ, 4 ମାସ ଭିତରେ ତମର ସମସ୍ତଙ୍କର କ୍ଲିୟର କରିଦେବି, ଜାଗା ଯାହାକୁ ଲୋଡ଼ା ଦେବି, ଜାଗା ଯାହାକୁ ଲୋଡ଼ା ନେଇ ପଇସା ଆଜିର ଦରରେ ପଇସା ଦେବି ବୋଲିକିରି ସେ କହିଦେଇଥିଲା।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପାଇନାହାନ୍ତି?
କିଛି ପାଇବାକୁ ନାହିଁ, ସିଏ ଦେଖା ଦେବାକୁ ନାହିଁ। ଆଉ ଲୋକଙ୍କ ହାତରେ ସେ ଖବର ଦେଉଛି, ତାଙ୍କ ହାତରେ କିଛି ଆଉ କରୁଛି କରୁ, ମୋର ନେତା ହାତରେ, ମୋର ଅଫିସର ହାତରେ।
ଇଏ ଆପଣଙ୍କଠୁ ଏବେ ସୁନୀଲ ପାତ୍ର ବୋଲି ଯୋଉ କ'ଣ ନେଇଯାଇଛି କ'ଣ?
ଜାଗା ଦେବି ବୋଲିକିରି 20,000 ନେଇଛେ ଚାଲିଛି।
ମା, ତମ ନାଁ?
ମୋ ନାଁ ରାଜମଣି ସାହୁ। ଆମର ପଇସା ନେଇଗଲା ଲକ୍ଷେ 2 ଲକ୍ଷ ଭଳିଆ।
କିଏ ନେଲା?
ସୁନୀଲ ପାତ୍ର ନେଇଗଲା ଜାଗା ଦବ ବୋଲିକିରି 2012ରୁ। 2012ଠୁ ହେଠୁ 2026 ହେଲା, ଜାଗା ଦଉନି, ପଇସା ଦଉନି, ଲୁକିକି ରହୁଛି। ଆମକୁ ଏମିତି ଭଣ୍ଡଉଛି, ଆଜି ଦେଇ କାଲି ଦେଇ କହୁଛି, ଏସସିଜି କାର୍ଡ଼, ଢେଙ୍କି କାର୍ଡ଼।
ସେ ତମକୁ ଦେଇଥିଲା ନା ତମକୁ କ'ଣ ଏଗ୍ରିମେଣ୍ଟ ହେଇଥିଲା ନା ରେଜିଷ୍ଟ୍ରେସନ ହେଇଛି ତ?
ହେଇଥିଲା। ଆମକୁ କାଗଜ ପତ୍ର ଡକୁମେଣ୍ଟ ଦେଇଦେଇଛି ଆମ ରେଜିଷ୍ଟର ଇଏ ଜାଗା ପଟ୍ଟାର ବାହାରନି।
ତମେ ଜାଗା ଜାଣିଛ? ତମ ଜାଗାଟା କୋଉଠି?
ନାଇଁ, ଖାଲି ଯୋଉ ଦେଖିଥିଲା ଫାଷ୍ଟ ଥର ସବୁ ଗେରୁଆ ହେଇକିରି ସେ ମାଟି ଫାଟି ଗଛ ପତ୍ର ଲାଗିଥିଲା, ଏତିକି ଏକା।
ତାପରେ ତମେ ଆର୍ଆଇ ପାଖକୁ କେବେ ଯାଇଥିଲେ?
ଆଉ ଆର୍ଆଇ ପାଖକୁ ଯାଇଥିଲୁ, ତମେ ତାକୁ ଆଉ କୁହ ସନ୍ତ ପତ୍ର ତାକୁ ଆଉ ମାଗ କର ବୋଲୁ, ଆମେ 2 ଥର ନେଇ ପଳେଇ ଆଇଲୁ।
ଆଉ ସବରେଜିଷ୍ଟ୍ରାର ଅଫିସକୁ କେବେ ଯାଇ ପଚାରିଥିଲେ?
ଆଉ ଗୋଟେ ଥର ଇଣ୍ଡିଆ ଥାନା ଫାନା ଭାଇନା ତୁଲେ ଯାଇଥିଲୁ ଯେ ହଁ କରିଦେଇଥିଲା ଦେବି ବୋଲି, ଦଉନି ତ ଆଉ।
ହେଲେ ଏବେ ତମେ କ'ଣ କଲେ ମିଳିବ ବୋଲି ଭାବିଛ?
ଆଉ ଆମମାନେ ସମସ୍ତେ ଏକଜୁଟ ହେଇକିରି ଆମକୁ ପଇସା ଦଉ, ନହେଲେ ଜାଗା ଦଉ ଆମର। ନଦେଲେ ପୋଲିସ ଥାନାରେ କହିବୁ ଆଉ ଇଏ କରୁ ଆଉ ମିଡ଼ିଆ ବାଲାକୁ କହିକିରି ସମସ୍ତେ ଇଏ କରୁ।
ତମ ନାଁ?
ପଙ୍କଜ ପାଣି।
ତମ ନାଁଟା କ'ଣ ମା?
ପଙ୍କଜ ପାଣିଗ୍ରାହୀ।
ମା, ସେ ଆମର ସୁନୀଲ ପାତ୍ର ଯୋଉ କ'ଣ ହେଇଛି, ସୁନୀଲ ପାତ୍ର କ'ଣ ହେଇଛି କ'ଣ?
ପଇସା ନେଇଯାଇଛି।
ପଇସା ନେଇଛି, କ'ଣ ହେଲା?
କଣ ହେଲା, ଜାଗା ଦଉନି। 10 15 14 15 ବର୍ଷ ହେଲା ଖାଇକିରି ବୋର୍ଡରେ ଏଟା କୋଉଠି ଲୁକିକି ରହିଛି ନା ଥାନାରେ ରହିଛି ନା ଘରେ ରହିଛି।
ଏବେ ତମେ ଥାନାରେ କେବେ ଜଣେଇଥିଲ?
ହଁ, ଯାଇଥିଲୁ।
ଥାନାରେ କ'ଣ କହିଲେ?
କଣ କହିଲେ, ଦେବୁ ବୋଲି କହିଲେ, ଲୁକିକି ରହିଗଲା।
ଆଉ କ'ଣ କରୁଛନ୍ତି?
ଆଉ କଣ?
ତା ଘର ପାଖକୁ ଯାଇଥିଲେ?
ତା ଘର ପାଖକୁ ହେଲେ ଯାଇଥିଲୁ ଥରଟେ। କବାଟ ଖୋଲିଲାନି।
ଘର ପାଖ ହେଲେ କେତେ ବର୍ଷ ହବ ଏଇଟା ନେଇକି ତାଙ୍କର?
14 ବର୍ଷ ହେଲା।
14 ବର୍ଷ ହେଲାଣି ନେଲାଣି?
ହଁ, ବଡ଼ରେଗା କୋଉଠି ଲୁକିକି ରହିଛି ନା କେଜାଣି, ଦେଖା ପଡୁନି କି ଦଉନି କି ନଉନି।
ମା, ତମ ନାଁଟା? ମା, ସୁନୀଲ ପାତ୍ର। ହଁ, ସୁନୀଲ ପାତ୍ର କ'ଣ ନେଇଯାଇଛି ଆପଣଙ୍କର?
ପଇସା ନେଇଯାଇଛି, ଜାଗା ଦେବି ବୋଲିକିରି।
ଜାଗା ଦେଲା ତମକୁ?
ନାଇଁ, ଦେଇନି।
କ'ଣ ପାଇଁ ଦେଇନି?
ସେ ତ ଜାଗା ଦେବି ବୋଲି କହିଲା, ଆଜି ପର୍ଯ୍ୟନ୍ତ ଜାଗା ଦେଇନି। 14 15 ବର୍ଷ ହେଲା। ଆଉ ଗୋଡ଼ ଇଏ ତ ନେଇକିରି ଖାଇଛି, ଭଣ୍ଡଉଛି ଗଲା ଆଉ।
ଆଉ ତମେ ଯାଇଥିଲ ଥାନାକୁ, ଯାଇଥିଲ କେବେ କହିବାକୁ?
ଥାନାକୁ ପୁଅ ଯାଇଥିଲା, ମୁଁ କୁଆଡ଼େ
ପୁଅ ଯାଇଥିଲା, ଦେଲାନି?
ରାତି ରହିଲି।